ଆଉ ଗୋଟେ
ବସ୍ ଯାତ୍ରା ଏମପି ଏମଏଲଏ ଯୋଉ କହିଲେ ଫଟୋ ଲାଗିବ, ଗୋଟିଏ ଫଟୋ ଲାଗିବ, ଯୋଉ ନିର୍ଦ୍ଦେଶ ଦେଲେ ଯିଏ ଏମପି କ୍ୟାଣ୍ଡିଡେଟ୍, ଏମଏଲଏ।
ମୁଁ କହିଦେଲି।
Overall details.
2024 ନିର୍ବାଚନକୁ ଆଖି ଆଗରେ ରଖି ବର୍ତ୍ତମାନ ଆମର ପ୍ରଦେଶ କଂଗ୍ରେସ କମିଟିର ଯେଉଁ ସମସ୍ତ ନେତା ଗୋଟିଏ ବସ୍ରେ ବସି, ପଛରେ ଆମର ସବୁ ସଂଗଠନ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା ସେବା ଦଳ, ବିଭିନ୍ନ ସେଲ୍ର ମୁଖିଆ, ସମସ୍ତ କର୍ମକର୍ତ୍ତାମାନେ ସମସ୍ତେ ଏଠୁ ବାହାରିବୁ 21 ତାରିଖ ଦିନ। ସାରା ଓଡ଼ିଶା ଆମେ ସେଠି କଭର କରିବୁ। ବିଜେଡ଼ି ଏବଂ ବିଜେପିର ଯେଉଁ 24 ବର୍ଷ ଶାସନ, ନବୀନ ପଟ୍ଟନାୟକ ସରକାର, ଯେଉଁ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର, ସବୁଥିରେ ବିଫଳ ହେଇଥିବା ସରକାର, ଓଡ଼ିଶାକୁ ଗୋଟେ ଧନୀ ରାଜ୍ୟ ଭାବରେ ଯେଉଁଟା ଥିଲା ତାକୁ ଗୋଟେ ଗରିବ ରାଜ୍ୟରେ ପରିଣତ କରିଥିବା ବିଜେଡ଼ି ସରକାର, ତାର ବିଷୟରେ ଗୋଟେ ଲିଫଲେଟ୍ ହେବ। ବ୍ଲକ ସଭାପତିମାନେ ତାଙ୍କର ତାଙ୍କର ଏରିଆର ଯେଉଁଟା ଡେଭଲପମେଣ୍ଟ ହେବା କଥା, ଏରିଆର ସମସ୍ୟାକୁ ନେଇକରି ରାଜ୍ୟ ତରଫରୁ ଯେଉଁଟା ଦେବୁ, ସେ ସମସ୍ୟା ସବୁକୁ ନେଇ ବର୍ତ୍ତମାନ ସେ ଜାଗାରେ ସବୁ ଡିଷ୍ଟ୍ରିବ୍ୟୁଟ୍ କରୁଥିବେ। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ଯେଉଁ ଲିଫଲେଟ୍ ଯିବ ତାହା ମଧ୍ୟ ଏଠୁ ଯିବ ଏବଂ ବସ୍ରେ ଗଲାବେଳେ ପୁରା ସାରା ଓଡ଼ିଶାରେ ସେସବୁ ଘରକୁ ଘର ପହଞ୍ଚିବା ପାଇଁ।
ସାର୍, ବସ୍ ଯାତ୍ରା ଏଇଠୁ ଆରମ୍ଭ ହବ?
ଏଇଠୁ ଭୁବନେଶ୍ୱରରୁ ଆରମ୍ଭ ହେବ 21 ତାରିଖ ଦିନ। 21 ଦିନ ପୁରା କମ୍ପ୍ଲିଟ୍ ହେବ ସାରା ଓଡ଼ିଶା।
କେତେ ଦିନ?
ମଝିରେ ଫେଜ୍ ବାଇ ଫେଜ୍ କରାହେଇଛି। ଫାଷ୍ଟ
ସବୁ ଡିଷ୍ଟ୍ରିକ୍ଟ କଭର କରିବେ ନା ସବୁ ବ୍ଲକ କଭର କରିବେ?
ସବୁ ଡିଷ୍ଟ୍ରିକ୍ଟ କଭର କରିବ ସାରା। ଏଇପଟୁ ଡିସାଇଡ଼୍ କରିକିରି ଆମେ ବାହାରିବୁ ଫେଜ୍ ବାଇ ଫେଜ୍, ଆଗେ ସାଉଥ୍, ନର୍ଥ, ଇଷ୍ଟ, ୱେଷ୍ଟ କରିକିରି ପ୍ରତ୍ୟେକ ପୁରା।
କେତେ ଦିନ ଯାତ୍ରା?
କିଛି ଅବଧି ନାହିଁ, 15-20 ଦିନ ଭିତରେ ସାରିବୁ।
ଓକେ।
ଦିନକୁ 200 କିଲୋମିଟର ହେଇପାରେ, 250 କିଲୋମିଟର ହେଇପାରେ। ତ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ସେଟା ଆମେ ଦେଖିକି ଭୁବନେଶ୍ୱରରୁ ବାହାରିବୁ କି ପୁରୀରୁ ବାହାରିବୁ, ସେଟା ଗୋଟେ ଚାଲିଛି। ଆମେ ଡିସ୍କସନ୍ କଲା ପରେ ଆପଣମାନଙ୍କୁ ଜଣାଇଦେବୁ। ଏବଂ ଲୋକସଭାର ଯେଉଁ ଇଲେକ୍ସନ୍ ହେଉଛି, ବିଧାନସଭା ଲୋକସଭା ଇଲେକ୍ସନ୍, ଆମର ପ୍ରାର୍ଥୀମାନେ ବର୍ତ୍ତମାନ ଗୋଟେ ଜାଗାରେ, ଆଗରେ ଏମଏଲଏ ଅଲଗା ମାରି ଦେଉଥିଲେ ପୋଷ୍ଟର, ତାଙ୍କର ଗୀତ ଅଲଗା ଲାଗି ଯାଉଥିଲା, ଏମପି ମାନଙ୍କର ଅଲଗା ଲାଗିଥିଲା। ବର୍ତ୍ତମାନ ଏଇ ନିର୍ବାଚନରେ ଏମଏଲଏ ଏବଂ ଏମପି ଦୁଇ ଜଣଙ୍କର ପୋଷ୍ଟର ଗୋଟେ ଜାଗାରେ ରହିବ, ଦୁଇ ଜଣଙ୍କର ଗୀତ ଗୋଟେ ଜାଗାରେ ରହିବ।
ଏକାଠି ଲଢ଼ିବେ।
ଏକାଠି ମଧ୍ୟ ସେମାନେ ପ୍ରଚାର କରିବାକୁ ଯିବେ। ତାପରେ ସାରା ବ୍ଲକ ସରିଗଲା ପରେ ଇଣ୍ଡିଭିଜୁଆଲ ସେମାନେ ଯାହା ଯାହା ପ୍ରଚାର କରିବେ। ଏ ପ୍ରକାର ରଣନୀତି ଯାକ ବହୁତ ଚାଲିଛି। ଆଗକୁ ଆହୁରି ଗୁଡ଼ାଏ ରଣନୀତି ଅଛି। ପରେ ପରେ ଆସ୍ତେ ଆସ୍ତେ ଆମେ ଆପଣମାନଙ୍କୁ ସବୁ ଜଣାଇଦେବୁ।
ଭାଇନା ତ ଆରମ୍ଭ କରିସାରିଲେଣି ଆଉ ଏମଏଲଏ ଏମପି ମିଶିକି ଆଉ।
ଧନ୍ୟବାଦ।
ସାର୍, ଆଉ ଗୋଟେ କଥା ହେଉଛି, ବିଧାୟକମାନଙ୍କୁ ଦାୟିତ୍ୱ ଦେଇକି ଏକ୍ସଟ୍ରା ଦୁଇଟା ନିର୍ବାଚନ ମଣ୍ଡଳୀ ବୁଲିବା ପାଇଁ, ସେଠି ବି ସେମାନେ
ବର୍ତ୍ତମାନ ସେ ଲିଷ୍ଟ ତିଆରି କରାହେଉଛି। ଆମର ଯେଉଁ ନେତାମାନେ ଅଛନ୍ତି, ଯେଉଁଟା ଡାଇରେକ୍ସନ୍ ଦେଇଛନ୍ତି ଆମର AICC ତରଫରୁ ଡକ୍ଟର ଅଜୟ କୁମାର ଆସିଲା ପରେ, ପ୍ରତ୍ୟେକ ଏମଏଲଏ ଏବଂ ପ୍ରତ୍ୟେକ ଯେଉଁ ଆମର ନେତୃସ୍ଥାନୀୟ ବ୍ୟକ୍ତି, PSC କମିଟିରେ ଯେମିତି ଆମର ହାରାହାରି ଯେଉଁ 30 ଜଣ ଖଣ୍ଡେ ଅଛନ୍ତି ଏବଂ ଆମର ଯେଉଁ ବିଧାୟକ ସବୁ ମିଶିକରି ତାଙ୍କ ନିର୍ବାଚନ ଛଡ଼ା ତିନି ତିନିଟା ନିର୍ବାଚନର ଦାୟିତ୍ୱ ସେମାନେ ନେବେ ଏବଂ ସେ ଅଞ୍ଚଳରେ ପୁରା ସଂଗଠନକୁ ମଜବୁତ କରି ଜିତେଇ କରି ଆଣିବାର ଦାୟିତ୍ୱ ସବୁ ନେତାମାନଙ୍କୁ ଦିଆହେବ। ବର୍ତ୍ତମାନ ଅଜୟ କୁମାର ସେ ଦାୟିତ୍ୱ ବି ଦେଇକରି ଯାଇଛନ୍ତି। ତ ବର୍ତ୍ତମାନ ସେ ଲିଷ୍ଟ ମୁଁ ତିଆରି କରୁଛି। ସେ ଲିଷ୍ଟ ହେଲା ପରେ ସମସ୍ତଙ୍କୁ ଆମେ ଜଣାଇଦେବୁ। ତିନି ତିନିଟା ନିର୍ବାଚନ ମଣ୍ଡଳୀର ସେମାନେ ଦାୟିତ୍ୱ ନେଇକରି ସେଠି କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରିଦେବେ ବର୍ତ୍ତମାନଠୁ।
ତାଙ୍କ ଆଖପାଖ ନିର୍ବାଚନ
ତାଙ୍କ ଆଖପାଖରେ ଦେବୁ, ତାଙ୍କର ଏରିଆ ଅନୁସାରେ ଦେବୁ। ସେଇ ହିସାବରେ ସମସ୍ତେ ତାଙ୍କର ତାଙ୍କର ଏରିଆରେ ରହି ସେ କାମ କରି ନିର୍ବାଚନରେ କେମିତି ସେ ତିନି ତିନି, ହଁ, ତାଙ୍କର ଯିଏ ଯେଉଁଠି ଯଦି ଛିଡ଼ା ହେଉଥିବେ ତାଙ୍କ ସାଙ୍ଗରେ ମିଶିକରି ଚାରି ଚାରିଟା ହେବ, ତିନି ତିନିଟା ନିର୍ବାଚନ ଦେଇକି ଯିବ। ଏବଂ ଭାଲୁ ବାବୁ ଯିଏ ଆମର ଅଛନ୍ତି ବାହିନୀପତି ବିଧାୟକ, ପୁରୁଣା ଚାରିଥର ବିଧାୟକ, ଯିଏକି ଆମର ଯୁବ କଂଗ୍ରେସ ଯେତେବେଳେ ମୋ ସମୟରେ ଥିଲେ ସେତେ ଦିନଠୁ ଲଢ଼ୁଆ ନେତାକୁ ଏଇ ବସ୍ ଯାତ୍ରାର କନଭେନର ଭାବରେ ସେଇଟା ଡିକ୍ଲେୟାର କରାହେଉଛି। ଏବଂ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ସାରା ଓଡ଼ିଶା ପୁରା ବୁଲିକରି ଆମେ ସବୁ ବିଜେଡ଼ି ବିଜେପିର ଯାହା ପବ୍ଲିକ୍ ମିଟିଂଠୁ ଆରମ୍ଭ କରି, ପଦଯାତ୍ରାଠୁ ଆରମ୍ଭ କରି, ଗାଁ ଗାଁ ବୁଲିକରି ବାଟରେ ଯାହା ପଡ଼ିବ ଆମେ ଯାଇକି ସବୁ ନେତା ଏକା ସାଙ୍ଗରେ ଯାଇକି ଶେଷରେ ଆସିକରି ଭୁବନେଶ୍ୱରରେ ପହଞ୍ଚିବୁ। ଏବଂ ଆଗାମୀ ଦିନରେ ପୁଣି ଫେବୃଆରୀ ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ପାଖାପାଖି ରାହୁଲ ଗାନ୍ଧୀ ଆସୁଛନ୍ତି। ତାର କାର୍ଯ୍ୟକ୍ରମ ପାଇଁ ବି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ସେଟା କ୍ଲିଅର ହେଇଗଲା ପରେ ଗୋଟେ ପିକ୍ଚର କ୍ଲିଅର ହେଇଯିବ, କେଉଁ ରୁଟ୍ରେ ଯିବେ, କ'ଣ ଯିବେ। ତାଙ୍କର ଲୋକ ଆସିକରି ଏଠି ଦେଖିକିରି ଗଲା ପରେ ଆମେ ଆପଣମାନଙ୍କୁ ସିଡ୍ୟୁଲଟା ଜଣାଇଦେବୁ। ଧନ୍ୟବାଦ।